ଓଡ଼ିଶୀକୁ ଆମ ଓଡ଼ିଶାର ଏକ ପ୍ରତିଷ୍ଠିତ ନୃତ୍ୟ ଭାବେ ମାନ୍ୟତା ମିଳିଛି। ବିଶ୍ୱ ଦରବାରରେ ଆମର ଏକ ପରିଚୟ ସୃଷ୍ଟି ହେଇଛି। ସବୁ ଠିକ୍ ଅଛି। ବାସ୍ତବିକ ଓଡ଼ିଶୀର ଏବେ ସ୍ଥିତି କ'ଣ?
ସ୍ଥିତି ବହୁତ ଭଲ, ବହୁତ ଭଲ ଥିଲା, ବହୁତ ଭଲ ରହିବ ବି। ଯେହେତୁ ଶାସ୍ତ୍ରୀୟ ନୃତ୍ୟ, ଆର କିଛି, it has no end at all, ଆର ଶେଷ ନାହିଁ।
ବର୍ତ୍ତମାନ ସମୟରେ ଗୋଟେ ଛୋଟ ପିଲାକୁ କେଉଁ ନାଚ ଶିଖେଇଲେ ସେ ଭବିଷ୍ୟତରେ ଗୋଟେ ଷ୍ଟେବୁଲ୍, ମାନେ ଯଦି ସେ ତାର ନିଷ୍ଠା ଦେଲା, ସବୁ କଲା, ଗୋଟେ ଷ୍ଟେବୁଲ୍ ମାଇଣ୍ଡ ସେଟଅପ୍ କରିବ, ସେ ଭଲରେ ବଞ୍ଚିପାରିବ?
ମୁଁ କହିବି ଓଡ଼ିଶୀର ନା, ଆମେ ଯଦି 5-6 ବର୍ଷ ତଳକୁ ଫେରିଯିବା, ମୁଁ ବି ଥରେ ଭାବୁଥିଲି କିଛି ଫ୍ୟୁଚର୍ ନାହିଁ, ଛୁଆମାନଙ୍କର ଫ୍ୟୁଚର୍। ବଟ୍ ଆଜିକା ଷ୍ଟେଜ୍ରେ
ଜଣେ ଓଡ଼ିଶୀ ଡ୍ୟାନ୍ସର ସେ କେବଳ ଷ୍ଟେଜ୍ ଶୋ କରି ପେଟ ପୋଷିବ, କେବଳ ଟିଚିଂ ଦେଇ ପେଟ ପୋଷିବ?
ଯଦି it is very easy ହେଇଥାନ୍ତା ନା, ଆଜି ଡାନ୍ସର ହେଇକି ଟିଚିଂ କରିକି ପେଟ ପୋଷି ହେଉଛି, ନୋ ଡାଉଟ୍, ମୁଁ ତ ସେଥିପାଇଁ ବଞ୍ଚିଛି।
ଗୋଟେ ନୂଆ ଡ୍ୟାନ୍ସର ଫାଇନାନ୍ସିଆଲ କ୍ରାଇସିସ୍ରେ ବିଲଙ୍ଗ କରୁଛି, ଆପଣଙ୍କ ପରି ସେ ଏତେ ପ୍ରକାର ଡ୍ରେସିଂ ସେନ୍ସ ସେ କିଣିପାରିବନି, ସେ ଫାଇନାନ୍ସିଆଲ କ୍ରାଇସିସ୍ରେ ଅଛି, କେମିତି ସେ ଓଡ଼ିଶୀ ଟ୍ରେନର ହେଇପାରିବ ବା ଓଡ଼ିଶୀ ପାର୍ଟିସିପେଣ୍ଟ ହେଇପାରିବ?
ତ ସେମିତି ଆଜି ଡାନ୍ସର ଆପଣଙ୍କ ପ୍ରାୟୋରିଟି ନାହିଁ that you ଆପଣଙ୍କୁ ରୂପା ହିଁ ପିନ୍ଧିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି କଳା ଅଛି, ଆପଣଙ୍କ ପାଖରେ ଯଦି ନିଷ୍ଠା ସହିତ କଳା ଅଛି ନା, ଯାହା ପିନ୍ଧିଲେ ଲୋକ ଦେଖିବେ।
ଇଣ୍ଟରନ୍ୟାସନାଲି ଓଡ଼ିଶୀ ପହଞ୍ଚିବାରେ କ'ଣ ଆପଣଙ୍କୁ ଲାଗୁଛି, ଚ୍ୟାଲେଞ୍ଜ କ'ଣ ରହୁଛି? କେଉଁଠି ଅବହେଳା ହେଇଯାଉଛି କି? ବାସ୍ତବିକ ଯେଉଁ ହିସାବରେ ପହଞ୍ଚି ପାରିବା କଥା, କାହିଁକି ପହଞ୍ଚି ପାରୁନି?
ଏବେକା ଷ୍ଟେଜ୍ରେ ନା, ଇଣ୍ଟରନ୍ୟାସନାଲରେ ଓଡ଼ିଶୀ ବହୁତ ଫେମସ୍, ବହୁତ ଫେମସ୍। ଲୋକ ରିସର୍ଚ୍ଚ କରିକି ଓଡ଼ିଶୀ ଦେଖୁଛନ୍ତି and they are like mad to watch Odissi.
ବର୍ତ୍ତମାନ ସମୟରେ ଓଡ଼ିଶୀକୁ ଲୋକ କେମିତି ମନେ ରଖିବେ ବା କାହାକୁ ମନେ ରଖିବେ? Who is the real identification of Odissi dance nowadays?
ମୁଁ କହିବି ନା, Odissi doesn't need any identification, a face. Odissi ହିଁ ଓଡ଼ିଶୀ, ଓଡ଼ିଶୀ ହିଁ ତ ଜଗନ୍ନାଥ। ତ ଓଡ଼ିଶୀକୁ ମନେ ରଖିବା ପାଇଁ କାହା ଫେସ୍ ଦରକାର ନାହିଁ।
ମୁଁ ଓଡ଼ିଶୀ ନାଚି ଯଦି ମୋର ପେଟର ଭୋକକୁ ମେଣ୍ଟେଇ ପାରିବିନି, ମୋ ବାପାଙ୍କ ପାଇଁ ମୁଁ ମେଡ଼ିସିନ ଦେଇପାରିବିନି, ମୋ ପରିବାରର ସ୍ୱଚ୍ଛଳତା ଉପରେ ମୁଁ ଅଧିକାର ସାବ୍ୟସ୍ତ କରିପାରିବିନି, ସେ ନୃତ୍ୟ ମୋ ପାଇଁ କେତେ ଜରୁରୀ?
ଓଡ଼ିଶୀ ମୋ ପାଇଁ ସବୁବେଳେ ବର୍ତ୍ତମାନ, କେବେ ଅତୀତ ହିଁ ନଥିଲା, ସବୁବେଳେ ବର୍ତ୍ତମାନ। ଯେମିତି ଜଗନ୍ନାଥ ମହାପ୍ରଭୁ ସବୁବେଳେ ବର୍ତ୍ତମାନ ନା, ସେମିତି ଓଡ଼ିଶୀ ମୋ ପାଇଁ ସବୁବେଳେ ବର୍ତ୍ତମାନ।
ଭାବରେ ବୁଡ଼ିବ ଯିଏ, ଭାବରେ ହଜିବ ଯିଏ, ଭାବରେ ରସିବ ଯିଏ।